ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସରେ କଂସ ମହାରାଜ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନକୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ବିଜୁଳି କନ୍ୟା ଦୈବବାଣୀରେ କହିଥିଲେ ଯେ କଂସ, ମୁଁ ତୋର ଶତ୍ରୁ ନୁହେଁ, ତତେ ମାରିବ ଯିଏ ଗୁପରେ ବଢୁଛି ସିଏ। ଏହା ଶୁଣି ବିଚଳିତ ଓ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। ନିରାଶ ଓ କ୍ରୋଧରେ କଂସ ମହାରାଜ ରାଜଦରବାରକୁ ଫେରି ଶତ୍ରୁ ନିପାତ ପାଇଁ ମନ୍ତ୍ରଣା କରିଛନ୍ତି। ତେବେ ପ୍ରବଳ ଶୀତ ଓ ମେଘୁଆ ପାଗ ସତ୍ତ୍ୱେ ଚଳିତ 71ତମ ଧନୁଯାତ୍ରାର ତୃତୀୟ ଦିବସରେ ଚଳଚଞ୍ଚଳ ହୋଇ ଉଠିଥିଲା ସମଗ୍ର ମଥୁରା ନଗରୀ।
ମନ୍ତ୍ରୀ ମନ୍ତ୍ରୀ।
ସେନୁ ବି 50ଟା ଠିଆ ହେଇନି, କାଣା ଦେଖିବେ ପବ୍ଲିକ?
ବରଗଡ଼ ଜିଲ୍ଲାରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।